ମାନୁଛି ଦୃଷ୍ଟି, ମୋ ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ମୁଁ ସ୍ୱାର୍ଥପର ହେଇଯାଇଥିଲି। କେବେ ହେଲେ ଚିନ୍ତା କରିନଥିଲି ଯେ ତୋତେ ଏତେ କଷ୍ଟ ସହିବାକୁ ପଡ଼ିବ। ହେଲେ ଆଜି ମୁଁ ମୋର ସେ ଭୁଲ ବୁଝିପାରିଛି, ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ହଁ ଦୃଷ୍ଟି, ପାରିବୁ ତ ମୋତେ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ ମୋତେ। ହେଲେ ଏବେ ତୁ କହରେ ମା, ମୁଁ କ'ଣ କରିପାରିଥାନ୍ତି? ଯାହାହେଲେ ବି ମୁଁ ତ ବାପ। ନିଜ ପୁଅର ଜୀବନ ସଙ୍କଟରେ ଅଛି ବୋଲି ଜାଣିଲେ କୋଉ ବାପ କ'ଣ ଶାନ୍ତିରେ ବସିପାରିବ?
ନିଜ ପୁଅକୁ ସଙ୍କଟରୁ ବାହାର କରିବା ପାଇଁ ଆପଣ ଆମ ଝିଅକୁ ସଙ୍କଟରେ ପକେଇବାର ଅଧିକାର ଆପଣଙ୍କୁ କିଏ ଦେଲା? ମୁଁ ପଚାରୁଛି, କିଏ ଦେଲା ସେ ଅଧିକାର ଆପଣଙ୍କୁ? କିଏ ଦେଲା କୁହନ୍ତୁ? ଆମ ଝିଅକୁ ସଙ୍କଟରେ ପକେଇବାର ଅଧିକାର ଆପଣଙ୍କୁ କିଏ ଦେଲା?
ନାଇଁ ନାଇଁ, ଆପଣଙ୍କ ଝିଅ।
ସମୁଧି, ଆପଣ ମୋ କଥା କାନ ଖୋଲି ଶୁଣି ରଖନ୍ତୁ। ଆପଣ ଯେମିତି ଗୋଟେ ସ୍ୱାର୍ଥପର ବାପା ହେଇ ନିଜ ପୁଅ କଥା ଚିନ୍ତା କରୁଛନ୍ତି, ଆଜିଠାରୁ ମୁଁ ବି ସେମିତି ମୋ ଝିଅ ପାଇଁ ଗୋଟେ ସ୍ୱାର୍ଥପର ମା ହେଇଯିବି। ଆଜିଠାରୁ ମୁଁ କେବଳ ସେୟା କରିବି, ମୋ ଝିଅ ପାଇଁ ଯାହା ଭଲ। ଆଉ ଏସବୁ କରିବାକୁ ମୋତେ କେହି ବି ଅଟକେଇବେନି, ଆଉ ଆପଣ ବି ନୁହଁ। ମୋ ଝିଅକୁ ଯେତେ ଅପମାନିତ ହବାର ଥିଲା ସେ ହେଇସାରିଛି। ଏବେଠାରୁ ମୁଁ ତାକୁ ଆଉ ଅପମାନିତ ହବାକୁ ଦେବିନି। ମୁଁ ମାନୁଛି ଆପଣ ସହରର ଧନୀ ଲୋକ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଅଗ୍ନିକୁ ସାକ୍ଷୀ ରଖି ଏ ଗଢ଼ାଯାଇଥିବା ଜନ୍ମ ଜନ୍ମର ବନ୍ଧନକୁ ଆପଣ କେବେ ହେଲେ କିଛି କାଗଜର ଫର୍ଦ୍ଦ ଆଉ କଲମର କାଳିରେ ଲିଭେଇ ପାରିବେନି। ମୁଁ ଏକଥା ଭାବି ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ ନିଜ ଘରର ବୋହୂକୁ ଚାକରାଣୀ କରି ରଖିବା କଥା କେମିତି ଭାବି ପାରୁଛନ୍ତି?
ନାଇଁ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହବନି। ମାନେ କାଗଜରେ ଦସ୍ତଖତ ହବନି।
ହବ, ସେଇଆ ହିଁ ହବ। ଆପଣ ଯାହାକୁ ଡିଭୋର୍ସ ବୋଲି କହୁଛନ୍ତି ସେଇଟା ଯେମିତି ହେଲେ ହବ। ଜ୍ୱାଇଁ ପୁଅ ଆଉ ଦୃଷ୍ଟି ସେମିତି ହିଁ ଅଲଗା ହେବେ। ଆଉ କେହି ନହେଲେ ବି ଏଇଟା ମୁଁ କରେଇବି। ମୁଁ ନିଜେ ଠିଆ ହେଇ ଦି ଜଣଙ୍କ ବାହାଘର ମୋ ଆଖି ସାମ୍ନାରେ ଭାଙ୍ଗିବି। ମୁଁ ନିଜେ ଭାଙ୍ଗିବି। ମୁଁ ସେମାନଙ୍କୁ ସବୁଦିନ ପାଇଁ ଅଲଗା କରିଦେବି, ସବୁଦିନ ପାଇଁ। ଆଉ ଯାହା ବି ହେଇଯାଉ, ମୁଁ ଏଇଟା ଯେମିତି ହେଲେ କରିବି, ଯେମିତି ହେଲେ କରିବି।